କେନ୍ଦୁଝର ଜିଲ୍ଲା ବଡ଼ବିଲରେ ପୁଣି ଆଉ ଥରେ ଖୁସିର ଲହରୀ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ଅବସ୍ଥିତ ମହାନ୍ତ ମାର୍ଶାଲ ଆର୍ଟ ବଡ଼ବିଲ ଓ ରାଜ୍ୟ ପାଇଁ ଆଉ ଏକ ଗୌରବ ଆଣିବାର ସଫଳ ହେଉଛନ୍ତି। ଗତ 27 ଫେବୃଆରୀରୁ 28 ଫେବୃଆରୀରେ ରାୟପୁର ସ୍ଥିତ ଆଶୁତୋଷ କମଳ ଅଗ୍ରୱାଲା ଷ୍ଟାଡିୟମରେ ଅନୁଷ୍ଠିତ ଜାତୀୟ ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ଭାଗ ନେଇ ରନର୍ସ ଅପ୍ ହେବା ସଙ୍ଗେ ସଙ୍ଗେ 13ଟି ପଦକ ହାତେଇବାରେ ସକ୍ଷମ ହୋଇଛନ୍ତି। ବଡ଼ବିଲ ମହାନ୍ତ ମାର୍ଶାଲ ପ୍ରଶିକ୍ଷଣ ଶିବିରର ପ୍ରଶିକ୍ଷକ ସଚିନ ମହାନ୍ତ ଓ ଦଳର ପ୍ରବନ୍ଧକଙ୍କ ନେତୃତ୍ୱରେ ବଡ଼ବିଲରେ ପ୍ରତିଯୋଗୀ ଦଳ ରାୟପୁରରେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହି ଉପକ୍ରମରେ 13 ବର୍ଷୀୟ ଖେଳାଳି କନିଷ୍ଠ 28 କିଲୋଗ୍ରାମ ବର୍ଗରେ ଦିବ୍ୟରଞ୍ଜନ ମହାନ୍ତ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। କିପରି ଭାବରେ ବିଭିନ୍ନ ବର୍ଗରେ 10 ବର୍ଷୀୟ ଶରତ ସେଠୀ ରୌପ୍ୟ, ଆଦିତ୍ୟ ମୁଣ୍ଡା କାଂସ୍ୟ, ମୁସେନ ତିରିଆ କାଂସ୍ୟ, ଶ୍ରୀମଞ୍ଜଳି ସାହୁ 2 କାଂସ୍ୟ, ଆର୍ଯ୍ୟ କୁମାର ନାୟକ ଗୋଟେ ରଜତ, ନରେଶ କୁମାର ବେହେରା ରଜତ, କାର୍ତ୍ତିକ ବାହାଦୁର ଗୋଟିଏ ସ୍ୱର୍ଣ୍ଣ ଓ କାଂସ୍ୟ, ବାପି ଚାଟାର୍ଜୀ ଗୋଟିଏ କାଂସ୍ୟ ଓ ସର୍ବକନିଷ୍ଠ ରୋହିତ ମହାନ୍ତ କାଂସ୍ୟ ପଦକ ଆଣି ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ। ସେମାନଙ୍କ ଏହି କୃତିତ୍ୱରେ ବଡ଼ବିଲରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ସଚିନ ମହାନ୍ତ।
କ'ଣ
ମୁଁ ମହାନ୍ତ ମାର୍ଶାଲ ଆର୍ଟର କୋଚ୍ ଅଛି। ଏବେ ଆମେ ଫେଡେରେସନ୍ କପ୍ 2021 ଖେଳିବା ପାଇଁ ଯାଇଥିଲୁ ଛତିଶଗଡ଼ ରାୟପୁର।
ଏ କେଉଁ ଲେଭେଲର ଥିଲା ଫେଡେରେସନ୍ କପ୍?
ଏଇଟା ନ୍ୟାସନାଲ୍ ଲେଭେଲର ଥିଲା।
ବର୍ତ୍ତମାନ କ'ଣ ଆପଣ ସେଠୁ ଜିତିକି ଆସିଛନ୍ତି?
ଏଠି ଆମର ମହାନ୍ତ ମାର୍ଶାଲ ଆର୍ଟର ପିଲାମାନେ 3ଟା ଗୋଲ୍ଡ ଆଣିଛନ୍ତି, 3ଟା ସିଲଭର ଆଣିଛନ୍ତି, 7ଟା ବ୍ରୋଞ୍ଜ ଆଣିଛନ୍ତି।
ଜିଲ୍ଲା ପାଇଁ କ'ଣ?
ଜିଲ୍ଲା ପାଇଁ ଜିଲ୍ଲାଟା ଆମର ସେକେଣ୍ଡ ରନର୍ ଅପ୍ ଟିମ୍ ହେଇଛି। ଆଉ ଜିଲ୍ଲାର ଆମର ମାନେ ଜିଲ୍ଲାର ହେଇଛି ଆମର 13ଟା ମେଡ଼ାଲ ହେଇଛି ଏଥିରୁ ଆଜ୍ଞା।
ଜିଲ୍ଲା 13ଟା ମେଡ଼ାଲ ଥିଲା।
ଆଉ ଷ୍ଟେଟ୍ର ଆମର ହେଇଯାଇଛି 23ଟା ମେଡ଼ାଲ। ହଁ, ମାନେ ସେଥିମଧ୍ୟରୁ ଗୋଲ୍ଡ ଆସିଛି
କେତେଟା ଗୋଲ୍ଡ ପାଇଛନ୍ତି?
ଗୋଲ୍ଡ 6ଟା, 8ଟା ଗୋଲ୍ଡ ଆସିଛି, ଆଉ ସିଲଭର ଆସିଛି 5ଟା, ତାପରେ 8ଟା ଆସିଛି ବ୍ରୋଞ୍ଜ ମେଡ଼ାଲ 8ଟା।
କେତେ ଜଣ ପିଲା ନେଇକି ଯାଇଥିଲେ ଆପଣ?
ଆମେ ମାନେ 11ଟା ପିଲା ନେଇକି ଯାଇଥିଲୁ ଆଜ୍ଞା।
11 ଜଣ ପିଲା ନେଇଥିଲେ। 11 ଜଣ କେତେଟା ପ୍ରାଇଜ୍ ପାଇଛନ୍ତି?
11ରୁ 10ଟା
10ଟା ପ୍ରାଇଜ୍ ପାଇଛନ୍ତି। ଆପଣଙ୍କୁ ଜିଲ୍ଲା ପ୍ରଶାସନ କିଛି ଯୋଗାଯୋଗ କରିଥିଲା ଏ ବିଷୟରେ?
କିଛି
ବଡ଼ବିଲ ପ୍ରଶାସନ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଆପଣଙ୍କ ସହିତ କୌଣସି ପ୍ରକାରର ଯୋଗାଯୋଗ କରିନାହାନ୍ତି?
କେହି ନାହାନ୍ତି।
ଆପଣ ଏଇ ଯେଉଁ ଫେରିବା ବାଟରେ।
ଆମେ ନିଜ ପଇସା ଖର୍ଚ୍ଚ କରିକି ସମସ୍ତେ ଯାଇଥିଲୁ।
ଯେଉଁ ପଇସା ପତ୍ର ଆପଣ କେଉଁଠୁ ପାଆନ୍ତି? ପିଲାଙ୍କଠୁ କଲେକ୍ସନ୍ କରନ୍ତି?
ପଇସା ପତ୍ର ନିଜ ପିଲା ମାନେ ଯେଉଁ ପିଲା ଯାଆନ୍ତି ସେ ତାଙ୍କ ହାତରୁ ହିଁ ପଇସା ଖର୍ଚ୍ଚ କରିକି ଯାଆନ୍ତି। କେହି ଆମକୁ ସପୋର୍ଟ କରନ୍ତି କେହି ନାହାନ୍ତି।
କେହି ଆପଣଙ୍କୁ ସପୋର୍ଟ କରିନାହାନ୍ତି ଏପର୍ଯ୍ୟନ୍ତ? ଯଦି ଆପଣଙ୍କୁ ସପୋର୍ଟ କରାଯାଏ, ନିଶ୍ଚିତ ଆଗକୁ ଆପଣ ଆହୁରି ବଢ଼ିବେ।
ସପୋର୍ଟ କଲେ ଏବେ ମୋର କୋରିଆଡ଼େ ଯାଇଥିଲେ, ସପୋର୍ଟ କଲେ 50ଟା ପିଲା ମୋର ଯିବେ। ହଁ ଆଜ୍ଞା, ମାନେ ନ୍ୟାସନାଲ୍ ଲେଭେଲରେ ଯେଉଁ ଗେମ୍ ହେଉଛି ଆମର ଏବେ ପିଲା ଅଛନ୍ତି, ଟପ୍ ପିଲା ଅଛନ୍ତି, କିନ୍ତୁ ସେଇଟା ସୁବିଧା ହେଉନି।
କୋରିଆ ଯିବା ପାଇଁ
କାହାର ମନି ପ୍ରୋବ୍ଲେମ୍ ହେଉଛି, କାହାର ଗାର୍ଡ଼ିଆନ୍ ନାହାନ୍ତି, ତ ସମସ୍ତଙ୍କର ସେମିତି ସୁବିଧା ହୁଏନି ପଇସା ପାଇଁ।
ଯଦି ପ୍ରଶାସନିକ ଅଧିକାରୀ ଆପଣଙ୍କୁ ସାହାଯ୍ୟ କରନ୍ତି, ନିଶ୍ଚିତ ଆହୁରି ଆଗକୁ ପିଲାମାନେ ବଡ଼ବିଲ ପିଲାମାନେ ବଢ଼ିପାରିବେ ବୋଲି ଆପଣ ଆଶା ରଖିଛନ୍ତି।
ଆଜ୍ଞା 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 ଆଜ୍ଞା, ନିଶ୍ଚୟ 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 ଆଜ୍ଞା।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।